ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା, ଆଜି ଘଟଣାସ୍ଥଳକୁ ଯିବେ ଉତ୍ତରପ୍ରଦେଶ ଡିଜିପି। ଘଟଣାରେ ୟୁପି ସରକାରଙ୍କ ଆଭିମୁଖ୍ୟକୁ ନେଇ ଉଠିଥିଲା ପ୍ରଶ୍ନ। ଗଣମାଧ୍ୟମକୁ ଗାଁକୁ ଯିବାକୁ ଅନୁମତି ଦେଲା ପ୍ରଶାସନ। ଆଜି ପୁଣି ହାଥରସ ଯିବେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ।
ଓଡ଼ିଶା ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଲା ହାଥରସ ତାତି। ରାହୁଲ ଓ ପ୍ରିୟଙ୍କାଙ୍କୁ ମାଡ଼ ମରାଯାଇଥିବା ପ୍ରସଙ୍ଗକୁ ନେଇ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ।
କରୋନା ପାଇଁ ଫାଭିପିରାଭିର ଔଷଧକୁ ନେଇ ଆସିଲା ଏସ୍ଓପି। କୋଭିଡ ପାଇଁ ଏହି ଔଷଧ ବ୍ୟବହାର ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତ ମଧ୍ୟ ନେଇପାରିବେ ଫାଭିପିରାଭିର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ଏସ୍ଓପି।
ଓଡ଼ିଶାରେ ଆଜି 3053 କରୋନା ପଜିଟିଭ୍, 17 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି କ୍ୱାରେଣ୍ଟାଇନ୍ରୁ 1804 ଚିହ୍ନଟ, 1249 ଲୋକାଲ କଣ୍ଟାକ୍ଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,29,387କୁ ବୃଦ୍ଧି।
ଖୋର୍ଦ୍ଧା ଏମ୍ଡିଙ୍କ ନାଁରେ ଖୋର୍ଦ୍ଧା ବାଘମାରି ଥାନାରେ ଏତଲା। ଜକି ମଙ୍ଗତ ପଣ୍ଡାଙ୍କ ସମେତ ତାଙ୍କ ବାପା ଏବଂ ଭାଇଙ୍କ ନାଁରେ ମାମଲା ରୁଜୁ। ଜମି ହଡପ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ଗ୍ରାମବାସୀ।
ପ୍ରବଳ ବର୍ଷା ନେଇ ଟ୍ୱିନ୍ ସିଟିକୁ ଆଲର୍ଟ କରାଇଲା ପାଣିପାଗ ବିଭାଗ। କଟକ, ଭୁବନେଶ୍ୱରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ତଳିଆ ଅଞ୍ଚଳରେ ପାଣି ଜମିବା ନେଇ ସତର୍କ ସୂଚନା।
କୃଷି ଆଇନକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍। କହିଲେ, ଅର୍ଥନୀତିରେ କୃଷି ଏକ ପ୍ରମୁଖ ଦିଗ। କୃଷି ଆଇନ ଦ୍ୱାରା ଚାଷୀ ଉଚିତ ମୂଲ୍ୟ ପାଇପାରିବେ। ଏମ୍ଏସ୍ପି ବନ୍ଦ ହେବାର ଉଠୁନି ପ୍ରଶ୍ନ।
ଏବଂ ହିମାଚଳ ପ୍ରଦେଶରେ ଅଟଳ ଟନେଲ ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9.02 କିଲୋମିଟର ଲମ୍ବ ଟନେଲ ମନାଲିରୁ ଲାହୁଲ ସ୍ପିତିକୁ କଲା ସଂଯୋଗ। ବର୍ଷ ସାରା ରହିବ ଖୋଲା। ପୂର୍ବରୁ ବରଫପାତ ଯୋଗୁଁ ବର୍ଷକୁ 6 ମାସ ବନ୍ଦ ରହୁଥିଲା ଏହି ରାସ୍ତା।